ମହାପ୍ରଭୁ, ଆପଣ ମୋର ବାଣୀ ଦେଇଛନ୍ତି, ଏର ବଚାଂସି ବୈକୁଣ୍ଠ ଗୁଣାନୁକୀର୍ତ୍ତନେ। ଯଦି ଏ ବାଣୀ ଦ୍ୱାରା ମୁଁ ଆପଣ ଗୁଣ କୀର୍ତ୍ତନ କଲି, ଏଇ ବାଣୀ କେତେବେଳେ ଏ ହାତ ପବିତ୍ର ହେବ ନା ଯେତେବେଳେ ଆପଣଙ୍କର ପାଦ ଓଳେଇ ଦେବି, ଆପଣଙ୍କର ପାଦ ପାଖରେ ଥିବା ଅଳିଆକୁ ପରିଷ୍କାର କରିଦେବି। ଗଜପତି ମହାରାଜାଙ୍କ ରୂପେ ପରିଚିତ ହୋଇ ସେବା କରି ଆସୁଛନ୍ତି। ଗଜପତି ରାମଚନ୍ଦ୍ର ଦେବ ଆଳତି କରୁଛନ୍ତି। କେମିତି ଆଳତି କରୁଛନ୍ତି ନା ଆଦୌ ଚତୁଷ୍ପାଦಂ ତଳୈକ ଦେଶେ ଦ୍ୱୈବାର ନାଭି ମୁଖ ଏକବାରಂ ଏ ସର୍ବାଙ୍ଗ ଦେଶେଷୁ ଚ ସପ୍ତବାରಂ। ଇଏ ବିଧି, ଇଏ ବିଧାନ ଏଠି ଏକାକାର ହେଇଛି। ଇଏ ବ୍ରହ୍ମର ଆଳତି, ବ୍ରହ୍ମ ଆଳତି, ବ୍ରହ୍ମ ମୀମାଂସା, ବ୍ରହ୍ମ ସାନ୍ନିଧ୍ୟ ଉପରେ ବିରାଜମାନ କରିଛନ୍ତି ଜଗଦୀଶ ଜଗନ୍ନାଥ ମହାପ୍ରଭୁ। ଅନନ୍ତ ମାଧବ ମଧୁସୂଦନ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ତୁମେ ପୂର୍ଣ୍ଣ ପରମ ବ୍ରହ୍ମ, ତୁମ ପୂରଣ ପରମ ମାନେ ପରମାତ୍ମା, ତୁମ ଅନ୍ତର୍ଯାମୀ ପରମ ବ୍ରହ୍ମ ପରମେଶ୍ୱର, ତୁମ ସବୁକୁ ସ୍ୱାମୀ। ହେ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ, ହେ ଅନନ୍ତ ବିଶ୍ୱନିୟନ୍ତା, ହେ ଅନନ୍ତ ନମସ୍ୱନନ୍ତାୟଂ ସହସ୍ରମୂର୍ତ୍ତୟଂ ସହସ୍ରପାଦାକ୍ଷି ଶିରରୁବାହବେଂ ସହସ୍ରନାମ୍ୟଂ ପୁରୁଷାୟଂ ଶାସ୍ତୁତେ ସହସ୍ରକୋଟି ଯୁଗଧାରିଣେ ନମଃ। ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ, ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ, ହରେକୃଷ୍ଣ ଦେବ, ଗୋପୀନାଥ ଦେବ, ବୀରକିଶୋର ଦେବ, ଭାଗୀରଥୀ ଦେବ, ପାଟରାଣୀ ମରକତ ଦେବୀ, ଏମିତିକି ରାଣୀମାନେ ମଧ୍ୟ ସେବା କରନ୍ତି। ସେଇଥିପାଇଁ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ରାଜବଂଶ ଅବତଂସୀ ସେ ଗଜପତି। ଓଡ଼ିଆ ଜାତିର ହୃଦସ୍ପନ୍ଦନ ମହାପ୍ରଭୁ ତୁମେ, ତୁମେ, ତୁମେ ପ୍ରଭୁ ତୁମେ।
ଏବଂ ଯେଉଁଠି ଅହಂ ବ୍ରହ୍ମାସ୍ମି, ଯେଉଁ ଉପନିଷଦ ତତ୍ତ୍ୱ ଅହಂ ବ୍ରହ୍ମାସ୍ମି ଦେବତା ହେଉଛନ୍ତି ଇଏ ହେଉଛନ୍ତି ସେଇ ଉପନିଷଦର ଦେବତା, ଇଏ ହେଉଛନ୍ତି ସେଇ ବେଦର ଦେବତା, ସେଇ ବଳଭଦ୍ର ଯାହାଙ୍କୁ ଆମେ କହୁ ବଡ଼ ବାଡ଼ର ମଣିମା। ଏ ବଡ଼ ବାଡ଼ର ମଣିମା କିଏ? ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଉପଦେଶକ। ଭଗବାନ ଜଗନ୍ନାଥଙ୍କୁ ଯିଏ ଉପଦେଶ ଦିଅନ୍ତି ସେଇ ମହାପ୍ରଭୁ ହେଉଛନ୍ତି ଶ୍ରୀ ବଳଭଦ୍ର। ଏବଂ ତାଙ୍କରି ଉଦ୍ଦେଶ୍ୟରେ ପ୍ରତିଷ୍ଠାପିତ ଶୃଙ୍ଗେରୀ ଶାରଦା ପୀଠ ଅହಂ ବ୍ରହ୍ମାସ୍ମି।